Hello students, welcome to SR Education. ପିଲାମାନେ, ଆମେ ଦଶମ ଶ୍ରେଣୀର କ୍ଲାସ୍ ଏକ୍ସର ଯେଉଁ NS ନାସ୍ ଏକ୍ଜାମ୍ ଅଛି, ତା ପାଇଁ ଆମେ ଦୁଇଟି ବର୍ତ୍ତମାନ ଭିଡ଼ିଓ କରିସାରିଲେଣି, ଯେଉଁଥିରେ କି 15 ନମ୍ବର ପର୍ଯ୍ୟନ୍ତ ହେଇଛି। ଯେଉଁମାନେ ନ ଦେଖିଛେ, 15 ନମ୍ବର ପର୍ଯ୍ୟନ୍ତ ପୁରା ଆମେ ଡେସ୍କ୍ରାଇବ୍ କରି ବୁଝେଇଛେ ବା ଯେମିତି ବୁଝିଗଲେ ସେଇ ଟାଇପ୍ର କୋଶ୍ଚିନ୍ ଯାହା ଆସିବ, ଆମେ ସେଇ କେମିତି ସମାଧାନ କରିବା ଜାଣିପାରିବା। ତ ସମସ୍ତେ ତାକୁ ଦେଖିନେବା ଭଲ ଭାବରେ ଏବଂ କ୍ଲିଅର୍ ହେଇଯିବା। କେବଳ ଆନ୍ସର୍ ଆମେ ଦେଖିଲେ ଆମେ କିଛି କରିପାରିବାନି। ଯେହେତୁ ମ୍ୟାଥ୍, ଆମେ ତାର କେମିତି କେଉଁ ଟ୍ରିକ୍ରେ ସଲ୍ଭ ହେଇଛି ତାକୁ ସେତିକି ଦେଖିଲେ ସେଇ ଟାଇପ୍ର କୋଶ୍ଚିନ୍ ଆମର ଆସିବ, ତାକୁ ସଲ୍ଭ କରିପାରିବା। ତ ଟୋଟାଲ୍ 60ଟା ଯାକ ଭିଡ଼ିଓ ସମସ୍ତେ ଦେଖିଯିବା ପରୀକ୍ଷା ପୂର୍ବରୁ ଏବଂ ପରୀକ୍ଷାରେ ବହୁତ ଭଲ କରିବା। ଠିକ୍ ଅଛି? ଦେଖ, 12ଟି ସଂଖ୍ୟାର ମାଧ୍ୟମାନ 11। ଯଦି 2, 5, 6 ସଂଖ୍ୟା ଗୁଡ଼ିକ ବଦଳରେ 6, 5, 2, ଦେଖ, ସେଇ 2 କି 2 ବଦଳରେ 2 ବି ରହିଛି, 6କୁ 6 ଅଛି, 5କୁ 5 ଅଛି, ତେବେ ମାଧ୍ୟମାନ କେତେ ହେବ? 12ଟି ସଂଖ୍ୟାର ମାଧ୍ୟମାନ 11। ତ ଏଠି ସେ 10 ମାରିଛି ଯିଏ, ସେ ଭୁଲ। ଦେଖ, ଏଠି କୌଣସି ପରିବର୍ତ୍ତନ ହେବନି, ଯେହେତୁ ଯେଉଁ ସଂଖ୍ୟା ଥିଲା ସେଇ ସଂଖ୍ୟା ପୁରା ରିପ୍ଲେସ୍ ହେଇଯାଉଛି। ତ ମାଧ୍ୟମାନରେ ପରିବର୍ତ୍ତନ କେତେବେଳେ ହେବ? କାରଣ ମାଧ୍ୟମାନ ସବୁ ସଂଖ୍ୟା ସମଷ୍ଟି ବା ଯେତେଟା ଅଛି। ତ ଇଏ ସେଇ 11କୁ 11 ରହିବ। ଠିକ୍ ଅଛି, ବୁଝିଲା? ଦେଖ, ଟ୍ରିକ୍ ଦେଇଛି କେମିତି ସଂଖ୍ୟା ଯାହା ଅଛି ସେଇଟାକୁ ଅଲ୍ଟରନେଟିଭ୍ ରିପ୍ଲେସ୍ କରିଛି, କିନ୍ତୁ ତୁମକୁ କନଫ୍ୟୁଜ୍ କରିଦେଉଛି ନାଇଁ, ତୁମ ମାଧ୍ୟମାନ 11 ଥିଲା, କାଳେ ଅଲଗା କିଛି ହେବ କି? କିନ୍ତୁ ସେଇ ସଂଖ୍ୟାକୁ ଏଠି ରିପ୍ଲେସ୍ କରିଛି। 2 ବଦଳରେ 6 ନେଇ ଆସିଛି, 5କୁ 5, 6 ଜାଗାରେ 2। ତେଣୁ କୌଣସି କନଫ୍ୟୁଜନ୍ ନାହିଁ, କୋଶ୍ଚିନ୍ କ୍ଲିଅରଲି ପଢ଼ିବା, ଆନ୍ସର୍ କରିବା। ଦେଖ, 17 ନମ୍ବର। ଏକ ମୁଦ୍ରାକୁ ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲେ, ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲେ ହେଡ୍ ତିନୋଟି ହେଡ୍ ତ ଗୋଟିଏରେ ହିଁ ଆସିବ, ଆମେ ଜାଣିଛେ। ଠିକ୍ ଅଛି, ଗୋଟିଏ ଆସିବ, ଏଇଟା ଆମେ ଜାଣିଛେ। କିନ୍ତୁ ସାମ୍ପୁଲ ସ୍ପେସ୍ କେତେଟା ଆସିବ? ଦୁଇ ଟିକିଆ ଅଛି, ଦୁଇର କ୍ୟୁ କେତେ? 8। ଆମେ ଜାଣିଛେ ସାମ୍ପୁଲ ସ୍ପେସ୍ 8, ସର୍ଟକଟ୍ରେ ଜାଣିଛେ। ତାହେଲେ କେତେ? 8ରୁ 1 ମାନେ 1/8, ଅପସନ୍ 2। ଠିକ୍ ଅଛି। ଆଉ ସାମ୍ପୁଲ ସ୍ପେସ୍ ପାଇଁ ଆମକୁ ଏତେ ଗୁଡ଼ିଏ ଲେଖିବାର ନାହିଁ। ଆମେ ତିନୋଟି ଟସ୍, ଦୁଇଟି ଟସ୍ ଇଏ କଲେ ଆମେ ଜାଣିଛେ 4 ଆସୁଛି ସାମ୍ପୁଲ ସ୍ପେସ୍। ଗୋଟିଏ ଟସ୍ କଲେ 2, ଦୁଇଟି କଲେ 4, ତିନୋଟି କଲେ 8 ଆସିବ। ଆମେ ଜାଣିଛେ, ସର୍ଟକଟ୍ ଟ୍ରିକ୍ ସବୁ ଶିଖିଛେ, ଯେଉଁମାନେ ବି ସବୁ କ୍ଲାସ୍ କରିଛନ୍ତି। ତ ସର୍ଟକଟ୍ ଯେତେବେଳେ ଶିଖିଛେ ସମ୍ଭାବ୍ୟତାରେ, ତାହେଲେ ଆମକୁ ଅସୁବିଧା ନାହିଁ। ଆମେ କଲେ ଗୋଟିଏ ଅପସନ୍ ତ ଆସିବ, କେବଳ ତିନିଟାକ ହେଡ୍ ଆସିବ, ଅଲଗା ଆସିବନି। ତାହେଲେ 1/8 ବୋଲି ଆମେ ଡାଇରେକ୍ଟ ଲେଖିଦେଇପାରିବା, ସମୟ ବି ନଷ୍ଟ ହେବାର ନାହିଁ। ଠିକ୍ ଅଛି। 18 ନମ୍ବର। ଦୁଇଟି ଲୁଡୁ ଗୋଟିକୁ ଏକାଥରେ ଫିଙ୍ଗିଲେ ଉଭୟ ଗୋଟିକର ସମାନ ଆସିବାର ସମ୍ଭାବନା। ଦୁଇଟା ଲୁଡୁ ଗୋଟି ଯଦି ଆମେ ପକେଇବା, ସାମ୍ପୁଲ ସ୍ପେସ୍ କେତେ? ସମସ୍ତେ ଜାଣିଛେ, ଗୋଟିଏ ପକେଇଲେ 6, ଦୁଇଟି ପକେଇଲେ 6ର ବର୍ଗ 36। ସାମ୍ପୁଲ ସ୍ପେସ୍ କ'ଣ ଉଭୟ ଗୋଟି ସମାନ ଆସିବ, ମାନେ 1 1, 2 2, 3 3, ଏମିତି କେତେ ଛଅଟା ଅଛି, ଛଅଟା ହିଁ ଅପସନ୍ ହେଇପାରିବ। ତାହେଲେ ୱାନ୍ ବାଇ ଏଇଟା ହେଲା 6/36, ବା ଯେଉଁଟାକୁ ଆମେ କହିବା କ'ଣ, 1/6 ହେଇଯିବ। ତ 1/6 ହେବ ଠିକ୍ ଉତ୍ତର। ଠିକ୍ ଅଛି। 19 ନମ୍ବର ଦେଖ, ଏପିରେ 5, 8, 11 ଆଉ 14 ଅଛି। ଦଶମ ପଦ, 10th, TN, term N ପଚାରିଛି। ବହୁତ ବଢ଼ିଆ ସହଜ କୋଶ୍ଚିନ୍। ଟର୍ମ ଏନ୍ ଯେହେତୁ ଆମେ ଏପି ପଢ଼ିଛେ, ଟର୍ମ ଏନ୍ କରିବାକୁ କିଛି ଅସୁବିଧା ନାହିଁ। ତାହେଲେ TN equal to କ'ଣ? A plus n minus 1 into d। ଦେଖିଲେ, ଏଠି ଏ କିଏ? ପ୍ରଥମ ପଦ 5, ପ୍ଲସ୍ ଏନ୍ ହେଉଛି 10, 10 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ? 8ରୁ 5 ଗଲେ 3, 11ରୁ 8 ଗଲେ 3, ସବୁଠି 3। ତାହେଲେ କେତେ ହେଲା? 5 ପ୍ଲସ୍ 10ରୁ 1 ଗଲେ 9, 9 3 27, 27 5 32। ତ ଆମର ଏଇଟା ଡାଇରେକ୍ଟ ଆସିଛି ଆନ୍ସର୍ କେତେ? 32। ତ ଦେଖିବା ତା ପର କୋଶ୍ଚିନ୍ ଚାଲ, 20 ନମ୍ବର। 20 ନମ୍ବର ଦେଇଛି 10, 6, 2, ଏମିତି ସବୁ କମି କମି ଚାଲିଲା। ଦେଖ, ଏ ହେଉଛି କେତେ? 10। ତାହେଲେ ଏଠି ଏ ହେଲା 10, ଡି କେତେ? 10, 6ରୁ 10 ଗଲେ -4, ବା 2ରୁ 6 ଗଲେ -4। ସେ ପଚାରିଛି ଏପିର ପ୍ରଥମ 16ଟି ପଦର ସମଷ୍ଟି। ତାହେଲେ S 16, SN formula। S ଏନ୍ର formula କ'ଣ? N by 2 into 2a Plus n minus one into d। ଠିକ୍ ଅଛି। ତାହେଲେ ଏନ୍ ହେଉଛି କେତେ? 16। ଏନ୍ ଆମର 16ଟା ପଦ ପଚାରିଲେ 16, 16 ବାଇ 2 ହେଲେ 8, ଗୁଣନ କେତେ ହେବ? ଇଏ ଟୁ ଏ 20, ଇଏ ପ୍ଲସ୍ ଏନ୍ ମାଇନସ୍ ୱାନ୍, 16 15, 15 ଚଉ ମାଇନସ୍ 60। ଠିକ୍ ଅଛି, ମୁଁ ଡାଇରେକ୍ଟ ସର୍ଟରେ କଲି। ତାହେଲେ ପ୍ଲସ୍ ହେଲେ ଏଟା ମାଇନସ୍ ହେଲେ ଏଟା ହେଲା ମାଇନସ୍ 40। 8 ଗୁଣନ ମାଇନସ୍ 40, 8 ଚଉ 32, ମାଇନସ୍ ମାଇନସ୍ 320, ମାଇନସ୍ 320। କେଉଁଠି ଅଛି? ପ୍ରଥମ ଅପସନ୍। ଠିକ୍ ଅଛି। 21 ନମ୍ବର ଦେଖ, ସେଇ ସେମ୍ ଜିନିଷ। ଯେଉଁଟା ସହଜ ଅଛି ତାକୁ ଆଉ କରିବେନି, ସବୁ ଗୁଡ଼ା ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ ତୁମକୁ। 21 ନମ୍ବର, ଏପିରେ ଏ ହେଉଛି 7 point minus 7.2, D ଦେଇଛି, ଟର୍ମ ଏନ୍ ଦେଇଛି, ତାହେଲେ ଏନ୍ କେତେ? ଟି ଏନ୍ର ଫର୍ମୁଲା ହେଉଛି କ'ଣ? A plus n minus one into d। ତାହେଲେ ଆମେ ପକେଇବା, ଏ ହେଲା କେତେ? -7.2 plus n minus one ହେଲେ, ଏନ୍ ମାଇନସ୍ ୱାନ୍ ହେଲେ କେତେ ହେବ? ଏନ୍ ମାଇନସ୍ ୱାନ୍ ଆମେ ଜାଣିନେ, ଏନ୍ ମାଇନସ୍ ୱାନ୍ ରହିଲା। ଡି ହେଲା କେତେ? 3.6 ଇକ୍ୱାଲ୍ ଟୁ ହେଉଛି କେତେ? 7.2। ତ ଏଇଟା ମାଇନସ୍ ହେଇଛି, ସେପଟୁ ଗଲେ କ'ଣ ହେବ? ପ୍ଲସ୍ ହେବ। ଯଦି ତାକୁ ମିଶେଇବା ସେପଟେ, ମାଇନସ୍ ମିଶେଇବା ନେଇକି ସେପଟେ, ଦେଖ କେତେ ହେଇଯିବ? ମାଇନସ୍ 7.2 ସେପଟୁ ଗଲେ ମିଶିବ ସେଥିରେ କେତେ? 7.2ରେ। 7.2 plus minus 7.2, ତାହେଲେ ପ୍ଲସ୍ ମାଇନସ୍ଟା ଜିରୋ ହେଇଯିବ ନା ଉଭୟ ପଟୁ, ବା ଉଭୟ ପଟେ ମିଶେଇ ଦେଲେ ହେଇଯିବ। ବା ତୁମେ ଯଦି ତାକୁ ଆଉ ଟିକେ କରିବ, ପ୍ଲସ୍ 7.2 ଗୋଟେ ଏପଟେ ରଖିବା, ପ୍ଲସ୍ 7.2 ଗୋଟେ ସେପଟେ ରଖିବା। ତ ମାଇନସ୍ 7.2 ଅଛି ନାଇଁ, ସେପଟୁ ଗଲେ ତା ଚିହ୍ନ ପ୍ଲସ୍ ହେଇଯିବ। ତାହେଲେ ଏଇଟା 7.2 ଦୁଇ ଗୁଣ ହେଇଯିବ, ସରି। ତାହେଲେ n minus one into 3.6 equal to ହେଇଯିବ 7.2 plus 7.2। ତାକୁ ଲେଖିଦେବା ଟିକେ ନାକୁ ଇଏ କରିକି, n minus one into 3.6 equal କ'ଣ? 7.2 plus 7.2। ତ କେତେ ହେଲା? 14.4। ଠିକ୍ ଅଛି। ତାହେଲେ 3.6ଟା ଏପଟେ ହରା ହେଇଯିବ। N minus one equal to ଇଏ 14.2ଟାକୁ ଇଏ କରିଦେଲି ମୁଁ କେତେ? 144 ବାଇ 10। ଇଏ ହରଣ ହେବ ବା ଗୁଣନ? ହରଣ 36 ବା ଗୁଣନ 36 ବାଇ 10 କରିଦେଲି ୟାକୁ। ହରଣ ଏତିକି ବା ଗୁଣନ ହେଇଯିବ 10 ବାଇ 36। 10କୁ 10 କଟିଗଲା, ଇଏ ହେଲା 36 ଉଠିଲେ 4। ତ ଦେଖ, ଏନ୍ ମାଇନସ୍ ୱାନ୍ ହେଲେ 4, ଏନ୍ ଇକ୍ୱାଲ୍ ଟୁ କେତେ? 5। ତୁମର ଅପସନ୍ରେ ବି ଥିବ 5। ଠିକ୍ ଅଛି। ତମର ଆସିଗଲା କ'ଣ? 5। ନେକ୍ସଟ ଦେଖ, 22 ନମ୍ବର। ଯଦି ଏ ବି ସି ଆଉ ତ୍ରିଭୁଜରେ ନିମ୍ନସ୍ତର କେଉଁଠି ସତ୍ୟ? ଦେଖ, ଏ ବି ସି ସିରିଏଲରେ ଯେଉଁ ଅନୁସାରେ ସେ ଅନୁସାରେ ଆମେ ଦେଖିଗଲେ 4 ନମ୍ବରଟି ହେବ ଠିକ୍। ନେକ୍ସଟ 23 ନମ୍ବର। ଆମର କେବଳ ଆନ୍ସର କହିବାର ନାହିଁ, ବୁଝିବା ଆନ୍ସର କ'ଣ ପାଇଁ ହେଇଛି, ତାହେଲେ ଜାଣିପାରିବା, ଆମେ କରିପାରିବା। A1, A2, A3 ଯଦି ଏମିତି ଏମାନେ ଏପିରେ ରୁହନ୍ତି ଆଉ ସାଧାରଣତଃ ଡି ହୁଏ, ତାହେଲେ ଏ ଆଉ ଏ 5 ତା ଭିତରେ ଡିଫରେନ୍ସ କେତେ? ଏ 2 ଭିତରେ ଗୋଟେ, ଏ 3 ଭିତରେ ଗୋଟେ, ଏ 4 ଭିତରେ ଗୋଟେ ରହିଲା କେତେ? 4 ଡି। ଏଠି ମଧ୍ୟ ରହିଲା ସେଇ ସେମ୍ ଡିଫରେନ୍ସ ସବୁଠି। ତାହେଲେ ଏମାନେ ଏପି ରହିବେ ନିଶ୍ଚିନ୍ତ। 4 ଡି ସାଧାରଣ ଅନ୍ତର ବିଶିଷ୍ଟ ଏପିରେ ରହିବେ, ଏଇଟା ଠିକ୍ ଅଛି। ଆଉ ବେଶୀ ଏଠି ଖୋଜିବାର ନାହିଁ, କାରଣ ଏଇଟା ବହୁତ ସିମ୍ପଲ୍ ଦେଇଛି, ଅଲଗା ଗୁଡ଼ା ସବୁ ଭୁଲ ଅଛି। 16 ଡିଟା ଇମ୍ପସିବୁଲ୍, ଡି ସାଧାରଣ ଅନ୍ତର ଇମ୍ପସିବୁଲ୍, ଦୁଇଟା ଯାକ ଏପିରେ ରହିବେନି, ରହିପାରିବେନି, ଏଇଟା ବି ହେବନି, ଏଇଗୁଟାକ ହିଁ ହେବ। ଠିକ୍ ଅଛି। ଦେଖ, ମଧ୍ୟମା ହେଉଛି କେତେ? ମାଧ୍ୟମାରେ ଯାଇଥିଲା, ବର୍ତ୍ତମାନ ମଧ୍ୟମା ହେଲା। ମଧ୍ୟମା କହିଲେ ପ୍ରଥମେ ଆମକୁ ତାକୁ ସିରିଏଲରେ ସଜାଡ଼ିବାକୁ ପଡ଼ିବ। 4, ତାପରେ 6, ତାପରେ ଅଛି 15, ତାପରେ ଅଛି 19, ତାପରେ ଅଛି 21। ତା ଭିତରୁ ଯେଉଁଟା ଠିକ୍ ରହିଲା ମାଧ୍ୟମା ହେଉଛି କ'ଣ କହିଲ? ତଥାପି ଯଦି ଆମେ ସଜେଇକି ଲେଖିବା, ତାହେଲେ ଲବ୍ଧାଙ୍କ ଯେଉଁଟା ମଧ୍ୟମ ରହିଲା ପୁରା ମଝିରେ, ତାହେଲେ ମଧ୍ୟମ କିଏ? 15। ଡାଇରେକ୍ଟ ଆମେ ଲେଖିଦେଇପାରିବା, ଆଉ କିଛି ଦରକାର ନାହିଁ। ଇଏ ଅଯୁଗ୍ମ ସଂଖ୍ୟକ ରହିଲା ବୋଲି ଆମେ 15 ଲେଖିଦେଲେ। ଯୁଗ୍ମ ସଂଖ୍ୟକ ରହିଲେ ତାର ଫର୍ମୁଲା ଆସିବ ଏନ୍ ବାଇ ଟୁ ତମ ଲବ୍ଧାଙ୍କ ପ୍ଲସ୍ ହାଫ୍ ଇଣ୍ଟୁ ତାର ଫର୍ମୁଲା ଅଛି, plus n by two plus one ତମ ଲବ୍ଧାଙ୍କ।
ହାଫ୍, ତାର ଦୁଇଟା ଯାକ ଏଟା ଦଶମିକରେ ଆସିଯିବ ପ୍ରାୟ ଟାଇମ୍। ଠିକ୍ ଅଛି। ଏକ ଅଣ ଶୂନ୍ୟ ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାର ଗୁଣଫଳ। ଗୋଟେ ଅଣଶୂନ୍ୟ ପରିମେୟ ମାନେ ଟୁ ଇଣ୍ଟୁ ଗୋଟେ ଅପରିମେୟ ରୁଟ୍ ଟୁ କେତେ ହେଲା? ଟୁ ଇଣ୍ଟୁ ରୁଟ୍ ଟୁ, ଇଏ ମଧ୍ୟ ଗୋଟେ କ'ଣ? ଅପରିମେୟ, ସର୍ବଦା ଅପରିମେୟ। ଠିକ୍ ଅଛି, କାରଣ ସବୁବେଳେ ଗୋଟେ ରୁଟ୍ ରହିବ, ହେବ ନାହିଁ। ଦେଖ, 26 ନମ୍ବର ଦେଖିବା।